ଭିଡ଼ିଓ ବିଷୟରେ ଟିକେ ଆଂଶିକ ସୂଚନା ଶୁଣି ଦିଅନ୍ତୁ। ଏ ଭିଡ଼ିଓଟା ହେଲା ଶନି ଶଙ୍କର କଳି ଭିଡ଼ିଓଟି। ଭିଡ଼ିଓରେ ବର୍ଣ୍ଣନା ହୋଇଛି ଯେ କିପରି ନାରଦ ଶନି ଏବଂ ଶଙ୍କରଙ୍କ ମଧ୍ୟରେ କଳି ଲଗାଇ ଦେଇଛନ୍ତି ଏବଂ ଶିବ ଯେତେବେଳେ ନାରଦଙ୍କୁ ପଚାରିଛନ୍ତି ଏଇ ବିଷୟରେ କିଏ କହିପାରିବ, ତ ନାରଦ ଜଣଙ୍କ ନାମ କହିଛନ୍ତି। ତ ସେଇ ନାମକୁ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଦେଖନ୍ତୁ ଏବଂ ଭିଡ଼ିଓକୁ ପସନ୍ଦ ଆସିଲେ ପୁରା ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ କରିଦିଅନ୍ତୁ।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି, ନିଅନ୍ତୁ ମୋର ପ୍ରଣାମ।
ଦୀର୍ଘାୟୁ ଭବ ପୁତ୍ର। ବାବା କୁଶଧ୍ୱଜ।
ଦେବର୍ଷି।
ମୁଁ ତ ଦେଖୁଛି ତୁମେ ସଦା ସର୍ବଦା ଶିବଙ୍କ ମନ୍ତ୍ରକୁ ଆଦରି ନେଇଛ।
ଦେବର୍ଷି, ମଣିଷ ଶେଷରେ ମଶାଣିକୁ ଯାଏ, ଦୁଃଖ ପଡ଼ିଲେ ମନ୍ଦିରକୁ ଯାଏ। ସେଇଥିପାଇଁ ଠାକୁରଙ୍କୁ ମୁଁ ଅନ୍ତରରେ ଭଲ ପାଏ ଦେବର୍ଷି।
ନାରାୟଣ ନାରାୟଣ। କୁଶଧ୍ୱଜ।
ଦେବର୍ଷି।
ଯାହାର କପାଳ ଲେଖା ଥାଏ ଦୁଃଖ ସହିବାକୁ, ସେ କଣ ସୁଖ ଭୋଗ କରିପାରିବ ଠାକୁରଙ୍କ ଇଚ୍ଛାରେ?
ଦେବର୍ଷି।
କୁଶଧ୍ୱଜ।
ପ୍ରହ୍ଲାଦ, ଧ୍ରୁବ, ମାର୍କଣ୍ଡେୟଙ୍କ କଥା ଚିନ୍ତା କରନ୍ତୁ। ସେମାନେ ତ ପୁଣି ଠାକୁରଙ୍କୁ ଅନ୍ତରରେ ରଖି ତାଙ୍କ ଦୁଃଖ କରିଥିଲେ ଦୂର। ମୁଁ କାହିଁକି ପାରିବିନି, କାହିଁକି ପାରିବିନି ଦେବର୍ଷି?
ନାରାୟଣ ନାରାୟଣ। ବଡ଼ କପଟି ଦେବତା
ଦେବର୍ଷି।
ଅଛନ୍ତି ମହିମଣ୍ଡଳ। ବଡ଼ କପଟି ଦେବତା ଅଛନ୍ତି ମହିମଣ୍ଡଳ। ତାଙ୍କ ଭକ୍ତଙ୍କୁ, ତାଙ୍କ ଭକ୍ତଙ୍କୁ ନ କରେ ଦୁଃଖ। ସେଥିପାଇଁ ଲାଗିଛି କନ୍ଦଳ ସଂସାରେ ଶଙ୍କର ଠାକୁର ହୋଇ କୋପ ଭର ପ୍ରହ୍ଲାଦ ପାଶେ ଗଲେ। ମୋ ନାମ ନ ଭଜି ନାରାୟଣ ନାମ ଭଜୁଛୁ କାହିଁ? ନାରାୟଣ ହୋଇ ନାମ ଭକ୍ତ ବୃନ୍ଦକୁ ଦେଖିଲେ, ମାୟା ଖାଇ ମାୟା ରୂପ ମାୟା ଧରି ସମ୍ବଳ। ଭକ୍ତ ଜୀବନ ନାରୀ ହିରଣ୍ୟ, ଭକ୍ତ ଜୀବନ ଇତିହାସରେ ନାମ ରଖିଲେ। ସ୍ୱର୍ଗରେ ଦେବ ଧରି ରୁଦ୍ରପାଦ ଅଭିଶାପ କରିଲେ। ଯମରାଜା ଫାଶ ହୋଇଗଲା, ଯୁଗ ଯୁଗକୁ ବଞ୍ଚିଲେ। ଦେବତାଙ୍କୁ ଧରି ହୃଦୟ ମନରେ କଳ୍ପନା କର, ସେଇ ପ୍ରଭୁ ଦେବ ଦେବ ମହାଦେବ ପାଦରେ ଦିଅ ମନ୍ଥର। ଶଙ୍କର ବିଶ୍ୱ ଠାକୁର, ପ୍ରଭୁ ଶଙ୍କର ବିଶ୍ୱ ଠାକୁର, ତାଙ୍କ ପାଦରେ କର ଜୁହାର।
ମୁହଁ ବିକଳ।
ମୋ ହୃଦୟରେ ମୁଁ କେବଳ ଦେବଦେବ ମହାଦେବଙ୍କୁ ସ୍ଥାନ ଦେଇସାରିଛି, ଆଉ କେଉଁ ଠାକୁରଙ୍କୁ ନାହିଁ ମୋ ବିଶ୍ୱାସ।
ନାରାୟଣ।
ସାମାନ୍ୟ ମାନବ ହୋଇ ଏଇ ଅଜ୍ଞାନ କରୁଅଛି ମାନେ ମରିବ, ମରିବ ମୂର୍ଖଟା ମୋରି କୋପ ଦୃଷ୍ଟିରେ।
ନାରାୟଣ ନାରାୟଣ। ଶଙ୍କର ଠାକୁରେ, ଶନି ଠାକୁରେ, କୁଶଧ୍ୱଜ ପିଲା ଲୋକ ତ, ତେଣୁ ଆପଣଙ୍କୁ ଚିହ୍ନି ପାରିଲେନି। ତେଣୁ ଶଙ୍କର ଠାକୁରଙ୍କୁ କରିଛି ବିଶ୍ୱାସ ପ୍ରଭୁ।
ସତରେ ଦେବର୍ଷି, ମୁଁ ଜାଣିନାହିଁ ଇଏ କେଉଁ ଦେବତା ଆଉ କେଉଁ ସ୍ଥାନରେ ପାଉଛନ୍ତି ପୂଜା।
ଅରେ ମୃତ୍ୟୁଦନା ପାଇବ ଅବଶ୍ୟ ମତେ ମନେ ହେ ଅଜ୍ଞାନରେ। ନ ପାରିବେ ବଞ୍ଚିବ କୋପରେ ଶନି ଦେବରେ।
ବାବା କୁଶଧ୍ୱଜ, ସର୍ବ ଦେବାଦେବୀ ମଧ୍ୟ ନତମସ୍ତକ ହୁଅନ୍ତି ପ୍ରଭୁଙ୍କ ପାଦ ତଳେ। ତୁମେ ଆଜି ଠାରୁ ଧର ପ୍ରଭୁ ଶନି ଠାକୁରକୁ ହୃଦୟ ମନ୍ଦିରେ।
ନାଇଁ ଦେବର୍ଷି, ଯିଏ ନିଜକୁ ବଡ ବୋଲି କୁହେ ଏ ସଂସାର ମଧ୍ୟରେ, ତାଠାରୁ ମୂର୍ଖ ନାହାନ୍ତି ଏ ମହିର ମଣ୍ଡଳେ। ନିଜକୁ ଜ୍ଞାନୀ ବୋଲି ଭାବି ଅନ୍ୟକୁ ଦେଇଥାଏ ଦଣ୍ଡ, ତାଠାରୁ ମୁଁ ଶଙ୍କର ଠାକୁର ଜ୍ଞାନକୁ କରିବେ ହରଣ, ଜ୍ଞାନକୁ କରିବେ ହରଣ।
ମଣ୍ଡ ଫୁଟା ବାଚ୍ଛ ନ ପାରିବ ବଞ୍ଚି ମୂର୍ଖଟା ମୋରି କୋପ ଦୃଷ୍ଟି।
ଶନେଶ୍ୱର, ତୋ କାହାକୁ ଦଣ୍ଡ ଦେବୁ ତୋହରି ଚକ୍ରରୀ।
ପ୍ରଣାମ ଦେବ ଦେବ ମହାଦେବ, ଆସୁଛି ଶନି ଠାକୁର।
ଛିଡ଼ା ହୁଅ ଦେବର୍ଷି। କଳି ମଞ୍ଜିକୁ ଲଗାଇ ଲତାରେ ରଙ୍ଗ ଦେଖି ଆଲୋକିତ ହେବାଟା ନିଜ ପକ୍ଷରେ କ୍ଷତିକାରକ ହୋଇଥାଏ। ବରଂ ତାର ଉଚ୍ଚତା କେତେ ସମୀକ୍ଷା କରି ଦେଖ।
ମହାଦେବ, ତୁମେ ବୋଧେ ଜାଣିନାହ ମହାଦେବ, ତୁମେ ବୋଧେ ଜାଣିନାହ ତାର ଉଚ୍ଚତା କେତେ ଊର୍ଦ୍ଧ୍ୱରେ ରହିଛି ବୋଲି। ତେଣୁ ନିଜ ପୁତ୍ର ଠାରୁ ତୁମେ ଖାଇଥିଲ ଷଷ୍ଠୀର ପ୍ରହାର।
ଆପ ରୁଚି ଭୋଜନ, ପର ରୁଚି ବେସନ। ଏ ନିଜକୁ ବଡ଼ ବୋଲି ହୋଇବ ବଖାନ, ତାକୁ ଦିନେ ଅପମାନିତ ହେବାକୁ ପଡ଼ିଥାଏ ଏଇ ଭୁବନ ମଣ୍ଡଳ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ଶନି ଠାକୁର, ପ୍ରଭୁ ଶଙ୍କର ଠାକୁର, ନିଜ ନିଜର କଳହ ସୂତ୍ରପାତକୁ ନିଅନ୍ତୁ ବିଚାରକ ପାଶେ। ଯାଇ ଜଣା ପଡିବ ଏଇ ସଂସାରରେ କିଏ ବଡ ଆଉ କିଏ ସାନ।
କୁହନ୍ତୁ ଦେବର୍ଷି, ଆମ ଦୁହିଁଙ୍କ ମଧ୍ୟରୁ କିଏ ବଡ଼ ଆଉ କିଏ ସାନ?
ନାରାୟଣ ନାରାୟଣ।
ଦିଅ ଉତ୍ତର ନାରଦ, କୋଠେ ରହିବ ତାହାର ପାଦ। ଦିଅ ଉତ୍ତର ନାରଦ। ମନେ ଗର୍ବ କରି ଅହଙ୍କାର ଭରି ନଦିଅ ତାର ବିପଦ। ଦିଅ ଉତ୍ତର ନାରଦ।
ସତୀକୁ ଖଟାଇବ ପାଦ। ଅବଶ୍ୟ। ଜାଣିବ ଜଗତ ଦୂର ହେବ ଚିତ୍ତ, ବ୍ରଜବନ୍ଧଇବ ମୋର ପାଦ। ଦିଅ ଉତ୍ତର ନାରଦ।
ପ୍ରଭୁ, ମୁଁ କଣ ଦେଇପାରିବି ଉଚିତ ବିଚାର?
ଦେବର୍ଷି, ନିଅନ୍ତୁ ଦେବର୍ଷି, କୁହନ୍ତୁ କାହା ମଥା ରହିବ ଉର୍ଦ୍ଧ୍ୱରେ? ଏ ଗ୍ରହ ରାଜ ଶନିର ନା ମହାଦେବଙ୍କର?
ଆପଣ ତ ମୋର ଭ୍ରାତ ସହୋଦର, ମୁଁ କଣ ଦେଇପାରିବି ଉଚିତ ବିଚାର?
ଅଛି କିଏ ସେ ଦେବର୍ଷି? କିଏ ସେ ଦେବ ଆମ ଦୁହିଁଙ୍କ ବିଚାର?
ନାରାୟଣ। ପ୍ରଭୁ, ଅଯୋଧ୍ୟାର ରାଜା ଯଯାତି କେଶରୀ, ଶୁକ୍ରାଚାର୍ଯ୍ୟଙ୍କ ଜାମାତା ନିଶ୍ଚୟ ଦେବେ ବେନି ଦେବଙ୍କ ବିଚାର।
ଦେବର୍ଷି, ତୁମେ ଠିକ କହିଛ ଦେବର୍ଷି। ଯିବି ମୁହିଁ ଅଯୋଧ୍ୟା ଦେଶ ରାଜା ଯଯାତି କେଶରୀ ନିକଟେ। ନିଶ୍ଚୟ ପାଇବି ମୁହିଁ ଉଚ୍ଚର ଆସନ। ଆଉ ଯଦି ହୋଇଯାଏ ନୀଚ, ତାହେଲେ ଜାଣି ପଡ଼ି ଧ୍ୱଂସ କରିଦେବି ମୋର ନେତ୍ର ନଳେ ତାହାରି ରାଜ୍ୟକୁ। ମୋତେ ନିଶ୍ଚୟ ରାଜା କରିବ ବଡ଼। ଆଉ ଏ ମହାଦେବ ସବୁଦିନ ପାଇଁ ହୋଇଯିବ ଛୋଟ। ଆସୁଛି, ଆସୁଛି ମହାଦେବ। ସର୍ବଦା ମନେ ରଖିଥିବ ମୋ ଗ୍ରହ ରାଜ ଶନି। ଶନେଶ୍ୱର ମନେ ମନେ ଭାବିছে ରାଜା ଯଯାତି କେଶରୀ ଦେବତାକୁ ଉଚ୍ଚାର ଆସନ। ମୋ ଦେବ ଦେବ ମହାଦେବ ଶଙ୍କର ଉଚ୍ଚାର ଆସନ, ଛାର ଖାର କରିଦେବି ଅଯୋଧ୍ୟା ନଗର। କାରଣ ମୋ ଦେବ ଦେବ ମହାଦେବ ଅଟେ ଶଙ୍କର।
ନାରାୟଣ ନାରାୟଣ ନାରାୟଣ। ଲାଗିଲା ଲାଗିଲା ବେନି ଦନକ ମଧ୍ୟରେ ତୁମୁଳ ସଂଗ୍ରାମ। ସମସ୍ତେ ପରା ମତେ କୁହନ୍ତି ମୁଁ କୁଆଡେ ଗୋଟାଏ କଳିଆ ନାରଦ। ଆଉ କଳି ମଞ୍ଜିଟା ନ ପୋତିଲେ ମୋ ମନକୁ କଣ ଶାନ୍ତି ମିଳିବ? ଯାଏ ଦେଖେ କେଉଁ ଦେବତା ରହୁଛନ୍ତି ଉର୍ଦ୍ଧ୍ୱରେ। ନାରାୟଣ ନାରାୟଣ ଶ୍ରୀମନାରାୟଣ।